କାଲି ମାନ୍ୟବର ବିରୋଧୀ ଦଳର ନେତା କଂଗ୍ରେସର ଗୋଟେ ଦାବି କରିଥିଲେ, ତାକୁ କାଲି ମିଳିଥିଲା। କାଲି ସ୍ପିକର ମହୋଦୟ କହିଥିଲେ କି ମୁଁ ଏହାକୁ ଅନୁସନ୍ଧାନ କରିବି, ଅନୁସନ୍ଧାନ କଲା ପରେ ଆପଣଙ୍କୁ କାଲି ଜଣାଇବି। ତ
ମନ୍ଥଲି ଷ୍ଟେଟମେଣ୍ଟ ଦେବା ପାଇଁ।
ଯେ ଷ୍ଟେଟମେଣ୍ଟ ବିଷୟ ନେଇକରି ତ ଆଜି ସେ ଅନୁସନ୍ଧାନ କଲା ପରେ ସେମାନେ ପୁନଃ ଦାବି କଲେ କି ଆଡଜର୍ନମେଣ୍ଟ ମୋସନ୍ ହିସାବରେ ତାକୁ ଆଲୋଚନା କରିବା ପାଇଁ ଅନୁମତି ଦିଆଯାଉ। କିନ୍ତୁ ସେମାନେ ଜାଣିଛନ୍ କି ଯେ ପର୍ଯ୍ୟନ୍ତ ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ ନାହିଁ और ବଜେଟ୍ ସେସନ୍ ସମୟରେ, ସେ ପର୍ଯ୍ୟନ୍ତ ସେଇଟା ଆଡଜର୍ନମେଣ୍ଟ ମୋସନ୍ ଆସିପାରିବ ନାହିଁ। ତା ଅନ୍ୟ ବିଭାଗର କାର୍ଯ୍ୟକ୍ରମ ରହିଛି, ଇରିଗେସନ୍ ଡିପାର୍ଟମେଣ୍ଟର, ସେ ତାଙ୍କର ବିଷୟ ନେଇକରି ସେ
ଆପଣମାନେ ତ ଆନ୍ଦୋଳନ କରୁଥିଲେ, ଏବେ କ'ଣ ହେଲା?
ସେ ଆନ୍ଦୋଳନ କରୁଥିଲେ, କିନ୍ତୁ ଯାହା ତାଙ୍କର ପଦକ୍ଷେପ ମଝି ମଝିରେ ଯାହା ନିଆହେଉଛି ତାକୁ ରିଭ୍ୟୁ କରାହେଉଛି।
କାହିଁକି ହଠାତ୍?
କେତେ ଶୀଘ୍ର ତାଙ୍କର କେନ୍ଦ୍ର ସରକାରର ଅବହେଳନା ଆପଣ ଜାଣିଛନ୍ତି। କେନ୍ଦ୍ର ସରକାର और ଆମର ଯାହା ରହିଛି ସେଥିପାଇଁ ସେଟା ବିଳମ୍ବ ହେଉଛି, ଆପଣ ନିଜେ ଜାଣିଥିବେ, ସେମାନେ କହିବେ। କିନ୍ତୁ ଆପଣ ଯାଇକରି ଇରିଗେସନ୍ ବିଭାଗରେ ଦେଖନ୍ତୁ ଡାଟା ବେସ୍, ଆମେ କେତେ ଥର ମୁଖ୍ୟମନ୍ତ୍ରୀ ତାଙ୍କୁ ଚିଠି ଲେଖି, କେତେ ଥର ଇରିଗେସନ୍ ବିଭାଗର ସେକ୍ରେଟାରୀ ଯାଇକରି ଦିଲ୍ଲୀ ଗସ୍ତ କରିକରି ତାଙ୍କୁ ପରସୁ କରିଛନ୍ତି। କିନ୍ତୁ ଜାଣିଛନ୍ ଆପଣ, କେନ୍ଦ୍ର ସରକାରର ପାଇଁ ଇଏ ଗୋଟେ ଡିପାର୍ଟମେଣ୍ଟ ନୁହେଁ, ଅନେକ ଡିପାର୍ଟମେଣ୍ଟରେ ଏ ପ୍ରକାରର ସେମାନଙ୍କର ବୈମାତୃକ ଭାବ ରହେ। କେନ୍ଦ୍ର ସେ ମେନ୍ ତ ଡାଇରେକ୍ଟ ତ କେନ୍ଦ୍ର ସରକାରର ଅଧୀନରେ ଅଛି ନା, ତ ରାଜ୍ୟ ସରକାର କାଣା କରିବେ ସେନେ? ଯେ ପର୍ଯ୍ୟନ୍ତ ଆପଣଙ୍କର ଯାହା ଟ୍ରିବ୍ୟୁନାଲକେ ଯାହା ଆପତ୍ତି ଅଭିଯୋଗ ରହିଛି ମହାନଦୀ ନେଇକରି, ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ କ୍ଲିୟର କରିବେନି, ସେ ପର୍ଯ୍ୟନ୍ତ ରାଜ୍ୟ ସରକାର କାଣା କରିବେ? ସେଥିପାଇଁ ସରକାରର କିଛି ବାଧକ ନୁହେଁ, ମେନ୍ କେନ୍ଦ୍ର ସରକାରର ଅବହେଳନା और ବୈମାତୃକ ଭାବ ପାଇଁ ସେଟା ବିଳମ୍ବ ହେଉଛି। ନାଇଁ, ମହାନଦୀ ପାଇଁ ବାରମ୍ବାର ପଦକ୍ଷେପ ନିଆହେଉଛି, ବାରମ୍ବାର ତାଙ୍କୁ କୁହାହେଇଛି, କିନ୍ତୁ ଗୋଟେ ଜିନିଷକୁ ବାରମ୍ବାର କହିଲା ପରେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି। ତାକୁ ସେ ଜିନିଷକୁ କରିହେବ, ସେଟା ବଡ଼ ଲେବଲର କଥା ଅଛି। ସେମାନେ ତାଙ୍କ ଲେବଲରେ କଥା ହେବେ, ସେ କଥା ହେଲା ପରେ ସେମାନେ ତାଙ୍କର ଆଲୋଚନା କରିବେ। ଧନ୍ୟବାଦ।